ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଶାନ୍ତିପୁର ଗ୍ରାମର ଜଣେ ଯୁବକ ନିଜ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶାନ୍ତିପୁର ଗାଁର ଗଣେଶ ସାହୁଙ୍କ ସାନ ପୁଅ ଜ୍ୟୋତିରଞ୍ଜନ ସାହୁ, ବୟସ 30, ଗତକାଲି ରାତିରେ ଖାଇସାରିବା ପରେ ନିଜ ରୁମକୁ ଶୋଇବାକୁ ଯାଇଥିଲେ। ରାତିରେ ତାଙ୍କ ସାଙ୍ଗମାନଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ ମୋବାଇଲରେ କଥା ମଧ୍ୟ ହୋଇଥିଲେ। ସକାଳୁ ଭୋରରୁ ମୃତକଙ୍କ ବାପା ତାଙ୍କୁ ଡାକିଥିଲେ, କିନ୍ତୁ କୌଣସି ଉତ୍ତର ନ ଆସିବାରୁ ମୃତକଙ୍କ ବଡ଼ ଭଉଣୀ ତାଙ୍କୁ ଡାକିବା ପାଇଁ ତାଙ୍କ କୋଠରୀକୁ ଯାଇଥିଲେ। ସେଠାରେ ଭାଇକୁ ନ ପାଇ ସେ ଛାତ ଉପରକୁ ଯାଇଥିଲେ। ସେଠାରେ ନିଜ ଭାଇକୁ ବେକରେ ଶାଢ଼ୀ ଦେଇ ଝୁଲୁଥିବାର ଦେଖି ଘର ଲୋକଙ୍କୁ ଡାକିଥିଲେ। ପରେ ମୃତକଙ୍କ ବାପା ଖପ୍ରାଖୋଲ ପୋଲିସକୁ ଘଟଣା ବିଷୟରେ ଖବର ଦେଇଥିଲେ। ଖବର ପାଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଖପ୍ରାଖୋଲ ଥାନା ୟୁଡି କେସ୍ ନମ୍ବର 6/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ପ୍ରେମ ପ୍ରସଙ୍ଗକୁ ନେଇ ଏହି ଘଟଣା ଘଟିଥିବାର ଗ୍ରାମରେ ଆଲୋଚନା ହେଉଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।